ଯେଉଁ ଗତକାଲି ଗୋଟେ ସୋସିଆଲ ମିଡ଼ିଆ ଯେଉଁ ଭାଇରାଲ ହେଲା, ସେଇ ଭାଇରାଲ ଯେଉଁ ଆମର ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଯେଉଁ ଗୋଟେ କାର୍ଯ୍ୟରତ ସଚ୍ଚୋଟ ପୋଲିସ ଅଫିସରକୁ ଧମକ ମୂଳକ ଯେଉଁ ଗାଳିଗୁଲଜ କରିଛନ୍ତି, ତାଙ୍କର କାର୍ଯ୍ୟକର୍ତ୍ତାଙ୍କର କାମ ନ କରିବାରୁ ଯେଉଁ ଅଶ୍ଳୀଳ ଭାଷାର ଗାଳିଗୁଲଜ, ଯଦି ଆମ କାମ ନ କରିବେ ତାହେଲେ ଆମେ ମାଲକାନଗିରି ମୋଟ ଥାନାକୁ ଆମେ ବଦ ଫୋପାଡ଼ି ଦେବୁ। ଯେଉଁ ମାନେ ଯେମିତି ଅଳିଆକୁ ନେଇକି ବାହାରେ ଡଷ୍ଟବିନ୍ରେ ପକାନ୍ତି, ସେମିତି ଯେମିତି ମନ୍ତବ୍ୟ ରଖିଛନ୍ତି, ଏଇଟା ଗୋଟେ ଚିନ୍ତା ପରିତାପର କଥା। ଏଟା ଭାରତୀୟ ଜନତା ପାର୍ଟି କେବଳ ନୁହଁ, ଓଡ଼ିଶାର ଜନସାଧାରଣ ୟାକୁ ଘୋର ନିନ୍ଦା କରୁଛନ୍ତି। ଏଇଟା ବି ଆଜି ବିଧାନସଭାର ପ୍ରଶ୍ନବାଚୀ ହେଇଛି। ଆମ ବିଧାୟକ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ ମୁଁ ଗୋଟେ ଯେହେତୁ ଗରିବ ଲୋକଙ୍କ ଠାରୁ ସେ କରପସନ୍ କରୁଥିଲା, ମୁଁ ସେଇଥିପାଇଁ ଧମକପୂର୍ଣ୍ଣ କଥା ତାଙ୍କୁ ଗାଳିଗୁଲଜ କରିଛି। ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହେଁ, ବିଧାୟକ କହିପାରିବେ କି ଗୋଟେ ASI ଥାନାରେ କ'ଣ କେସ୍ କରନ୍ତି? ଯେଉଁ କହିଛନ୍ତି ସିଏ ଏକତରଫା କେସ୍, ସେ ଜାଣିବା ଦରକାର ଥାନାରେ କେସ୍ ୱାଇସ୍ କରନ୍ତି, ସେ କେବଳ ଏଫଆଇଆର୍ଟା ନିଅନ୍ତି, ଆଇଓ କେସ୍ର ଆଇଓ ହୁଅନ୍ତି। ଯଦି ଗୋଟେ ASI ଆପଣଙ୍କ କଥା ନ ରଖିଲା, ଆପଣ ତ କହିପାରିଥାନ୍ତେ, ଆପଣ ତାଙ୍କ ଉପରସ୍ଥ ଅଧିକାରୀକି ଜଣାଇ ପାରିଥାନ୍ତେ, ଫୋନ୍ କରିପାରିଥାନ୍ତେ ଯେ ASI ଏଇଭଳିଆ କାମ କରୁଛନ୍ତି, ଦୁର୍ନୀତିଗ୍ରସ୍ତ ASI ବୋଲି। ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କ ବ୍ୟୋମକେଶ ରାୟଙ୍କୁ ପ୍ରଶ୍ନ ପଚାରୁଛି, ସେ ଜାଣିଥିବା ଦରକାର, ଯଦି ଗୋଟେ ASI corruption କରିଛନ୍ତି କି କାହାଠାରୁ ପଇସା ନେଇଛନ୍ତି, ମୋ ସ୍ୱାଗତ ଯୋଗ୍ୟ, ସେ କରପସନ୍ ରୋକିବା ପାଇଁ ଯେଉଁ ମନ୍ତବ୍ୟ ଦେଇଛନ୍ତି ସ୍ୱାଗତ ଯୋଗ୍ୟ। ଯଦି ସେ କରପସନ୍ କରୁଛନ୍ତି, ତାଙ୍କର କେହି କମ୍ପ୍ଲେଣ୍ଟ, କେହି ଅଭିଯୋଗକାରୀ ସେ କରପସନର ଶିକାର ହେଇଛି ବୋଲି ତାଙ୍କର ଉପରସ୍ଥ ଅଧିକାରୀକୁ ଲିଖିତ ଅଭିଯୋଗ କରିଛନ୍ତି କି? ମୁଁ ସ୍ୱାଗତ କରୁଛି, ସେଲ୍ୟୁଟ୍ କରୁଛି ସେ ପୋଲିସ ଅଫିସରଙ୍କୁ। ସିଏ ଚ୍ୟାଲେଞ୍ଜ କରୁଛନ୍ତି, ମୋତେ ଆପଣ ମାଲକାନଗିରି କି କେଉଁଠି ମାଓବାଦୀ ଏରିଆକୁ ଟ୍ରାନ୍ସଫର କରନ୍ତୁ ବୋଲି ସେ ଚ୍ୟାଲେଞ୍ଜ କରୁଛି। ମୁଁ ସେଥିପାଇଁ ସ୍ୱାଗତ କରୁଛି, ସେଲ୍ୟୁଟ୍ କରୁଛି ସେ ପୋଲିସ ଅଫିସରକୁ। ମୋର କହିବା କଥା, ସେ ନିର୍ଭୀକରେ କହିଛନ୍ତି ଯେ ଯଦି ଆପଣଙ୍କ ପ୍ରମାଣ ଅଛି, ସେ ତଥ୍ୟ ରଖନ୍ତୁ। ଆପଣ କହିପାରିବେ ବ୍ୟୋମକେଶ ରାୟ, ଆପଣ କହିପାରିବେ, ସେ ପ୍ରମାଣ ଦେଇପାରିବେ ସେ କରପସନ୍ କରିଛନ୍ତି ବୋଲି? ଏଇଟା ମିଛ। ଆପଣଙ୍କ କଥା, ସେ ତାଙ୍କର କଥାକୁ ଘୋଡ଼େଇବା ପାଇଁ ଗୋଟେ ମିଥ୍ୟା ଆରୋପ ଲଗେଇଛନ୍ତି ଗୋଟେ ସଚ୍ଚୋଟ ଅଫିସରଙ୍କ ଉପରେ। ଆଉ ଏଇଟା ବିଧାନସଭାରେ ଯେତେବେଳେ ପ୍ରଶ୍ନବାଚୀ ହେଇଛି, ସେତେବେଳେ ଆମର ପ୍ରମିଳା ମଲ୍ଲିକ ତଥ୍ୟ ରଖିଛନ୍ତି। ଗୋଟେ ଛୋଟିଆ କଥା ମୁଁ ଆପଣଙ୍କ ମାଧ୍ୟମରେ ପଚାରୁଛି, ଏଇଟା ବଡ଼ କଥାଟା କ'ଣ ହେଇଥାନ୍ତା? ମାହାଙ୍ଗାର ଟ୍ରିପୁଲ ମର୍ଡର ଏଇଟା ଛୋଟ କଥା? ପରୀ ବୋଲେ 4 ବର୍ଷର ଝିଅକୁ ରେପ୍ କରି ମାରିଦେବା, ସେଟା କ'ଣ ଛୋଟ କଥା? ଓଡ଼ିଶାର ଯେଉଁ ଏଇସବୁ ହେଉଛି, ଏଇଟା ତାଙ୍କ ଲେଖାରେ, ତାଙ୍କ ଆଖିରେ ଏଇଟା ଛୋଟ କଥା, ତାହେଲେ ବଡ଼ କଥା କେଉଁଠି? ଆଉ ଯେଉଁ ସ୍ୱଚ୍ଛ ରାଜନୀତି ବୋଲି ଆମର 5T ହେଉଛି ଲଗେଇକି ଯେଉଁ ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି ସ୍ୱଚ୍ଛ ରାଜନୀତି, ଓଡ଼ିଶାଙ୍କ ପାଇଁ ମୁଁ ହେଉଛି ସ୍ୱଚ୍ଛ ରାଜନୀତି କରୁଛି। ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଯଦି ନବୀନ ବାବୁ ସ୍ୱଚ୍ଛ ରାଜନୀତି କରୁଛନ୍ତି, ତାଙ୍କ ବିଧାୟକକୁ ନୈତିକତା ଦୃଷ୍ଟିରୁ ତାଙ୍କୁ ପଦବୀରୁ ବହିଷ୍କାର କରନ୍ତୁ। ଆଉ ଗୋଟିଏ କଥା ଆମେ ଦାବି ରଖୁଛୁ, 353 ଧାରାରେ ବିଧାୟକଙ୍କୁ ଗୋଟେ କାର୍ଯ୍ୟରତ ଅଫିସରକୁ ଧମକେଇଥିବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବାରୁ ଆମେ 353 ଧାରା ତାକୁ ଗିରଫ କରାଯାଉ। ଆମେ ବିଜେପି ଭାରତୀୟ ଜନତା ପାର୍ଟି ତରଫରୁ ଏଟା ଘୋର ନିନ୍ଦା କରୁଛୁ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରତି ବ୍ଲକ ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟର, ଆମେ ମଣ୍ଡଳ ସ୍ତର, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏ କଥାକୁ ନେବୁ। ଏଇଟାକୁ ଯଦି ଗୋଟେ ଅଫିସରଙ୍କୁ ଗାଳିଗୁଲଜ କରିଥିବା ଭୁଲ ନ ମାଗନ୍ତି କି ଦଳରୁ ତାଙ୍କୁ ସସ୍ପେଣ୍ଡ ନ କରନ୍ତି, ଗିରଫ ନ କରନ୍ତି, ବିଜେପି ଏହାକୁ ଘୋର ବିରୋଧ କରିବ, ରାସ୍ତାଘାଟରେ ଲଢ଼େଇ କରିବ। ୟା ପାଇଁ ଆମେ ସବୁ ତଳ ସ୍ତରକୁ ଯାଇପାରିବୁ। ଏଇଟା ଆଜି ଦିନର ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ବିଜେପି ଘୋର ନିନ୍ଦା କରୁଛି, ପ୍ରତିବାଦ କରିବ, ରାସ୍ତାଘାଟରେ ଲଢ଼େଇ କରିବ।
ବିଧାୟକ ଅଛନ୍ତି ବ୍ୟୋମକେଶ ରାୟ ମହୋଦୟ, ତାଙ୍କର ଯେଉଁଭଳି ଭାବରେ ଚାନ୍ଦବାଲି ଅଞ୍ଚଳରେ ଥିବା ଅଫିସରମାନଙ୍କ ଉପରେ ଯେଉଁଭଳି ଭାବରେ ଦୁର୍ବ୍ୟବହାର, ଅଶାଳୀନ ଆଚାର ଏବଂ ଜନସାଧାରଣମାନଙ୍କ ଉପରେ ଯେଉଁଭଳି ଦୁର୍ବ୍ୟବହାର ଏବଂ ଅଶାଳୀନ ଆଚାର ଏବଂ ଆଜି ମଧ୍ୟ ଯେଉଁଭଳି ଭାବରେ ଯେଉଁ ଥାନାର, ବାଂଶଗଡ଼ା ଥାନାର ASI ମହୋଦୟଙ୍କୁ ଯେଉଁ ଅଶାଳୀନ ବ୍ୟବହାର କଲେ ଏବଂ ଯେଉଁ ଦୁର୍ବ୍ୟବହାର କଲେ ଏବଂ ଯଦି ମୋ କାର୍ଯ୍ୟ ତୁମେ କରିବ ତାହେଲେ ତୁମେ ଏଠି ରହିବ, ନହେଲେ ମୁଁ ତୁମକୁ ମୟୂରଭଞ୍ଜ ଟ୍ରାନ୍ସଫର କରିଦେବି, ନହେଲେ ମୁଁ ଡିଜିଙ୍କ ପାଖରେ ବସି ତୁମକୁ ମୋଟ କୋରାପୁଟର ମୋଟ ଅଞ୍ଚଳକୁ ଫୋପାଡ଼ି ଦେବି। ଏ ଯେଉଁ ଅଶାଳୀନ ବ୍ୟବହାର, ତା ସହିତ ମଧ୍ୟ ସେ ଦୁର୍ବ୍ୟବହାର ସେ ଅଫିସରଙ୍କ ସହିତ କରିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ମଧ୍ୟ ଯେଉଁ ଦୋକାନୀ ଭାଇମାନଙ୍କୁ ମଧ୍ୟ ସେ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରିଛନ୍ତି, ଏହା ଏକ ଅଶୋଭନୀୟ ଘଟଣା ଅଟେ। ଏହାକୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି ଏବଂ ତାଙ୍କର ସଭ୍ୟ ପଦ ରଦ୍ଦ ପାଇଁ ଦାବି କରୁଛି ଏବଂ ତାଙ୍କୁ 353 ଧାରାରେ ଯେଉଁ ଅଶାଳୀନ ବ୍ୟବହାର ପାଇଁ ତାଙ୍କୁ ଗିରଫ ଦାବି ମଧ୍ୟ କରୁଛି। ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ସ୍ୱଚ୍ଛ ବୁଲାଉଛନ୍ତି, ନିର୍ମଳ ବୁଲାଉଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ 5T ମୋ ସରକାରର ବ୍ୟବହାର କରି ଯେଉଁ ଡିଣ୍ଡିମ ପିଟୁଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କୁ ମଧ୍ୟ ଆମେ ଦୃଷ୍ଟିଗୋଚର କରାଉଛୁ ଯେ ଏଭଳି ଜଣେ ବିଧାୟକ ଯେ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବା ବଦଳରେ, ଅଫିସରମାନଙ୍କୁ ନ୍ୟାୟ ପ୍ରଦାନ କରିବା ବଦଳରେ ତାଙ୍କ ଉପରେ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରୁଛନ୍ତି, ଅଶାଳୀନ କରୁଛନ୍ତି, ତାର ତୁରନ୍ତ ତଦନ୍ତ କରି ତାଙ୍କୁ ତାଙ୍କ ସଭ୍ୟ ପଦରୁ ତାଙ୍କୁ ରଦ୍ଦ କରନ୍ତୁ ଏବଂ ତାଙ୍କୁ ଗିରଫଦାରୀ କରନ୍ତୁ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ଦାବି ଏବଂ ଆଜି ଭାରତୀୟ ଜନତା ପାର୍ଟି ସେଥିପାଇଁ ମା ଗଜଲକ୍ଷ୍ମୀ ମଣ୍ଡଳ ମୋତୋଠାରେ ଏଠି ତାଙ୍କର କୁଶପୁତ୍ତଳିକା ଦାହ ମଧ୍ୟ କରିଛି।